ପୁରୁଷୋତ୍ତମପୁର ବିଦ୍ୟୁତ୍ ଡିଭିଜନ ତରଫରୁ ମିଟର ରିଡର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ଅମାନୁଷିକ ଭାବେ ହତ୍ୟାର ପ୍ରତିବାଦରେ ପୁରୁଷୋତ୍ତମପୁର ଜଗନ୍ନାଥ ମନ୍ଦିରରୁ ଡିଭିଜନ ଅଫିସ ଯାଏଁ ମୃତକଙ୍କ ଏକ ଫଟୋ ଧରି ସମସ୍ତେ ଏକତ୍ରିତ ହୋଇ ମିଟର ରିଡର କର୍ମଚାରୀ, ସୁପରଭାଇଜର ଏବଂ ସମସ୍ତ ବିଭାଗୀୟ ଷ୍ଟାଫ୍ ଅଫିସର ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ସହିତ ତାଙ୍କ ପରିବାରକୁ ଭଗବାନ ଶାନ୍ତି ଯୋଗାଇବା ନିମନ୍ତେ ସହଯୋଗ ପାଇଁ ଡିଭିଜନ ଅଫିସ ମଧ୍ୟରେ 2 ମିନିଟ୍ ନିରବ ପ୍ରାର୍ଥନା କରି ମୃତକଙ୍କ ପାଇଁ ସରକାର ସହଯୋଗ ସହିତ ବିଭାଗୀୟ ବିଦ୍ୟୁତ୍ ବିଭାଗର ଟାଟା କମ୍ପାନୀ ସହଯୋଗ କରିବାକୁ ସେମାନେ ମଧ୍ୟ ଦାବି କରିଛନ୍ତି। ଏହାସହ ସରକାର ସବୁ ମିଟର ରିଡରମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପର୍ଯ୍ୟନ୍ତ ଓ ହତ୍ୟାକାରୀକୁ ତୁରନ୍ତ ଉଚିତ ଦଣ୍ଡ ପ୍ରଦାନ କରିବାକୁ ମଧ୍ୟ ଦାବି କରିଛନ୍ତି। ଏହି ରାଲିରେ ପ୍ରାୟ 200ରୁ ଅଧିକ ସଦସ୍ୟ ଉପସ୍ଥିତ ରହି ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଏବଂ ସରକାର ଏବଂ ଟିପିଏସ୍ଡିଏଲ୍ କମ୍ପାନୀ ମଧ୍ୟ ସେମାନଙ୍କୁ ସୁରକ୍ଷା ପ୍ରଦାନ ନ ଦେବା ପର୍ଯ୍ୟନ୍ତ ସେମାନେ କାମ ବନ୍ଦ କରିବାକୁ କହିଛନ୍ତି।
ମୋର ନାମ ମନୋଜ ବେହେରା। ମୁଁ ପୋଲସରା ମିଟର ରିଡର, ସାଉଥ ମିଟର ରିଡର ସଂଘର ଗୋଟେ ମିଟର ରିଡର ସଦସ୍ୟ। ଆଜିର ଏ ଯେଉଁ ଅମାନୁଷିକତା କାର୍ଯ୍ୟ ହେଇଯାଇଛି ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ସହ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆମ ମିଟର ରିଡର, ସାଉଥ ମିଟର ରିଡର ସଂଘ ବି ବହୁତ ଦୁଃଖିତ। ସେ ଦୁଃଖର ଶୋକସଭାରେ ଆଜି ବର୍ତ୍ତମାନ ଆମେ ପୁରୁଷୋତ୍ତମପୁରରେ ରାଲି କରୁଛୁ। ଆଉ ସମସ୍ତେ ଆମ ଗହଣରେ ଥିବା ସାଉଥ ମିଟର ରିଡର ସଂଘର ପୋଲସରା, କୋଦଳା ଆଉ ପୁରୁଷୋତ୍ତମପୁରର ସମସ୍ତ ଭାଇମାନେ ମିଶିକି ଆମେ ଏ ଶୋକସଭାରେ ସାମିଲ ହୋଇଛୁ। ଏଇଭଳି ଅମାନୁଷିକ କାମ କରିଥିବା ବ୍ୟକ୍ତିକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ସରକାର। ଆଉ ଆମ ପ୍ରତି କେମିତି ଏସବୁ ଦ୍ୱିତୀୟ ଥର ନ ହୁଏ, ସେ ପ୍ରତି ପଦକ୍ଷେପ ନେବ ସରକାର। ତାର ଆଲୋଚନା ବୈଠକ କରିକି ଏସବୁର ସମାଧାନ କିଭଳି ହେଇପାରିବ, ଆମ ପ୍ରତି ଆଉ ଏଭଳି ଅମାନୁଷିକତା କାମ ନ ହେଉ, ଏ ପ୍ରତି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯୋଉ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନ ନେଇଛି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ କ୍ଷେତ୍ରକୁ ଓହ୍ଲାଇବୁ ନାହିଁ। ଏହା ଆମର ସାଉଥ ମିଟର ରିଡର ସଂଘର ଦୃଢ଼ ନିଷ୍ପତ୍ତି।
ମୋର ପରିଚୟ ହେଉଛି ଶ୍ରୀଧର, ମୋ ନାଁ ହେଉଛି ଶ୍ରୀଧର ମିଶ୍ର, ମିଟର ରିଡର, ସାଉଥ ପୁରୁଷୋତ୍ତମ ଡିଭିଜନ। ଆମର ଜଣେ ସହକର୍ମୀ ଲକ୍ଷ୍ମୀନାରାୟଣ ତ୍ରିପାଠୀ ଭାଇ, ସିଏ ଯେଉଁ ଅକାଳରେ ତାଙ୍କର ଜୀବନ ଚାଲିଗଲା, ଯେଉଁ ବର୍ବରୋଚିତ ଭାବେ ଜଣେ ଅମାନୁଷିକ ଭାବେ ତାଙ୍କୁ ହତ୍ୟା କଲା, ତାକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଆଉ ଏଇ ନିନ୍ଦା ପ୍ରତିବାଦରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଏ ଘଟଣା ଯେପରି ନ ଘଟୁ। କିନ୍ତୁ ଆଜି ସମଗ୍ର ଓଡ଼ିଶାବାସୀ ଜାଣିବା ଦରକାର ଯେ ମିଟର ରିଡରମାନଙ୍କ ସୁରକ୍ଷା କିଛି ନାହିଁ। ଏତେ ବର୍ଷ କାର୍ଯ୍ୟ କରି ଆସିଲା ପରେ ମଧ୍ୟ ଆମର ଟିପିଏସ୍ ହୁଅନ୍ତୁ, ସରକାର ହୁଅନ୍ତୁ, କୌଣସି ପ୍ରକାର ଗୋଟେ ଜୀବନ ଚାଲିଗଲେ ମଧ୍ୟ କାହାର ବି ନିଘା ଆସୁନାହିଁ। ଆମେ ଆଜି ପୁରୁଷୋତ୍ତମ ଡିଭିଜନ ତରଫରୁ ଶୋକ ସନ୍ତପ୍ତ ପରିବାର ତରଫରୁ ସମବେଦନା ଜଣାଇ ଆମେ ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିର ଠାରୁ ଆମର ଇଏ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୋଟେ ଶୋକ ଆସି ଆମେ ଆମର ଦାବିପତ୍ର ଆମର ଇଏ ନିର୍ବାହୀ ଅଧିକାରୀ ମହୋଦୟଙ୍କୁ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କୁ ଜଣାଇଲୁ ଯେ ଆଗାମୀ ଦିନରେ ଏ ଘଟଣା ଯେମିତି ନ ଘଟୁ ଏବଂ ଆମର ଯେଉଁ ଆଉ ଯେପରି ମିଟର ରିଡର ଭାଇମାନେ ଅଛନ୍ତି, ଆଗକୁ ଯେପରି ଘଟଣା ସରକାରଙ୍କୁ ଏଇଟା ଦୃଢ଼ତାର ସହ ଇଏ କରନ୍ତୁ ଏବଂ ଦୋଷୀକୁ କିପରି ଦୃଢ଼ ହସ୍ତରେ ଦମନ କରାଯିବ, ସେପରି ସରକାର ଏଇଟା ଆଇନ ଆଣନ୍ତୁ ବିଧାନସଭାରେ। ଏଇଟା କି ଆମର ଗୋଟେ ଦୃଢ଼ ଦାବି ରହୁଛି। ଏବଂ ପ୍ରଭୁ ଜଗନ୍ନାଥ ସେ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ ଏବଂ ତାଙ୍କୁ ସତ୍ସାହସ ଦିଅନ୍ତୁ। ଆଗାମୀ ଦିନରେ ସେ ପରିବାର କେମିତି ଉଜ୍ଜଳ ଭବିଷ୍ୟତ, ସେଇଟା ଆମେ କାମ କରୁଛୁ। ଏବଂ ଆମେ ଗୋଟେ ଦୃଢ଼ ଦାବି କରୁଛୁ ଯେ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରଙ୍କ ତରଫରୁ ବା ଟିପିଏସ୍ ତରଫରୁ ଉଚିତ ମୂଲ୍ୟ ବା ପ୍ରାପ୍ୟ ଦିଆଯାଉ, ଯୋଉଟାକି ପିଏଫ୍ ଇଏସ୍ଆଇ କଥା ସେ କଥା ନାହିଁ। ସେ ଜଣେ ପରିବାର ଜଣଙ୍କୁ ଚାକିରିରେ ସ୍ଥାୟିତ୍ୱ ନିଯୁକ୍ତି ଦିଆଯାଉ ଏବଂ ତାଙ୍କର ଭରଣ ପୋଷଣ ପାଇଁ ମଧ୍ୟ ଆମର ଟାଟା ତରଫରୁ ଆମେ ଗୋଟେ 50 ଲକ୍ଷ ଟଙ୍କା ଦାବି କରିଥିଲୁ। ସିଆ ବି ନହେଲେ ମଧ୍ୟ ଆମେ ତାଙ୍କୁ କହୁଛୁ ଯେ 20 ଲକ୍ଷ ଟଙ୍କା ଦାବି ଦିଆଯାଉ। ଏବଂ ଆମର ଆଗାମୀ ଯୋଉ ମିଟର ରିଡର ଭାଇମାନେ ଅଛନ୍ତି, ସରକାରଙ୍କର ଗୋଟେ ବିଲ୍ ଅଣାଯାଉ ଯେ ଏପରି ଜୀବନକୁ ଜଳାଞ୍ଜଳି ଦେଇ କେହି ହେଲେ ଯେମିତି କାମ ନ କରିବେ। ଯୋଉ ପର୍ଯ୍ୟନ୍ତ ଲିଖିତ ଆକାରରେ ଆମକୁ କିଛି କାର୍ଯ୍ୟକାରୀ ନ ହେଇଛି, ଆମେ କାର୍ଯ୍ୟକୁ ମଧ୍ୟ ଓହ୍ଲେଇବୁନୁ। ତେଣୁ ଆମର ଏ କାର୍ଯ୍ୟ ବି ବନ୍ଦ ରହିଛି ଏବଂ ଏ କାର୍ଯ୍ୟକୁ ସମର୍ଥନ କରି ସାରା ଓଡ଼ିଶା, ଆମର ଫୁଲବାଣୀ, ବୌଦ୍ଧ, ବନମୁଣ୍ଡା ଠାରୁ ଆମେ ଏମଭି 79 ପର୍ଯ୍ୟନ୍ତ ଆମର ଯୋଉ 8 ଗୋଟି ଜିଲ୍ଲା ଅଛି, 8 ଗୋଟି ଜିଲ୍ଲା 19 ଗୋଟି ଡିଭିଜନ ମଧ୍ୟ ସବୁ ସମସ୍ତେ ଆମକୁ ସମର୍ଥନ କରିକିରି ଆମର ପୁରା ସାଉଥ କୋ ବନ୍ଦ ଅଛି। ଆକୁ ସମର୍ଥନ ଜଣାଇ ଆମର ଟିପି ଏନ୍ଓଡିଏଲ୍, ଟିପି ଡବ୍ଲ୍ୟୁଡିଏଲ୍ ଏବଂ ଟିପି ସିଓଡିଏଲ୍ ସମସ୍ତ ଓଡ଼ିଶାର ଭାଇମାନେ ଏବଂ ମଜଦୁର ସଂଘ ମଧ୍ୟ ସମସ୍ତେ ଆମ ପଛରେ ଅଛନ୍ତି। ଏବଂ ସରକାରକୁ ପ୍ରବଳ ଚାପ ପକାଗଲାଣି ଯେ ଆଗାମୀ ଦିନରେ କିପରି ମିଟର ସ୍ଥାୟୀ କାର୍ଯ୍ୟକାରୀ ହେଇପାରିବ, ସେ ବିଷୟରେ ଆମେ କିଛି କହୁଛୁ।
ମୋ ନାଁ ନୀଳାଞ୍ଚଳ ପାଢ଼ୀ। ମୁଁ ପୁରୁଷୋତ୍ତମପୁର ଡିଭିଜନର ମିଟର ରିଡର। ଆଜି ଯେଉଁ ଆମର ଲକ୍ଷ୍ମୀନାରାୟଣ ତ୍ରିପାଠୀ ଭାଇଙ୍କୁ ମାରିଦେଲେ, ଏହିପରି ଘଟଣା ଆଉ କେବେ ନ ହଉ। ଇଏ ହେଉଛି ଅତି ମାନବିକତାର ସହ କହିବାକୁ ଗଲେ ସେଇ ଲୋକ ପାଖରେ କୌଣସି ପ୍ରକାର ମାନବିକତା ନଥିଲା, ଯାହାଫଳରେ କି ଆଜି ଏ ପ୍ରକାର ହେଇଛି। ସେଇ ଲୋକର ଅଧିକ କିଛି ମଧ୍ୟ ବିଲ୍ ଆସିନି, ମାତ୍ର 65 ଟଙ୍କାର ବିଲ୍। ଆ ପାଇଁ ବୋଲିକିରି ଏଇ ପ୍ରକାର ଯେଉଁ ଘଟଣା ଘଟିଯାଇଛି, ଆଉ କେବେ ହେଲେ ଏ ପ୍ରକାର ଯେବେ ନ ହଉ। ଆମର ମିଟର ରିଡର ଭାଇମାନଙ୍କୁ ଯେପରି ଟିପିସିଏଲ୍ ଯେପରି ଆମର ସୁରକ୍ଷା ଦେବ, ଆମର ସେତିକି ଦାବି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେ ଏହାର ଦୃଢ଼ ପ୍ରତିବାଦ କରନ୍ତୁ, ଆ ଉପରେ ନେଇ କିଛି ଆକ୍ସନ ନିଅନ୍ତୁ। ଯଦି ସେ ଆମ କଥା ନ ମାନିବେ, ଆଗାମୀ ଦିନରେ ଆମେ ରାସ୍ତାରୋକ କରିବା ସହିତ ଆମେ ସରକାରଙ୍କୁ ଚେତାବନୀ ଦେବୁ।
ପୁରୁଷୋତ୍ତମପୁର ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ,
ରିଓ ନ୍ୟୁଜ୍।